ମାତ୍ର ଆହା, ଏହି ଦେଶ ହୋଇ ଖଣ୍ଡ ଖଣ୍ଡ, ସକଳ ସୌନ୍ଦର୍ଯ୍ୟ ହୋଇଅଛି ଲଣ୍ଡଭଣ୍ଡ। ଦକ୍ଷିଣଟା କମାମାନେ ବସିଛନ୍ତି ମାଡ଼ି, ଉତ୍ତରଟା ହୋଇଅଛି ବଙ୍ଗାଳୀଙ୍କ ବାଡ଼ି। ପଶ୍ଚିମ ଦିଗର କଥା କହିଲେ ନ ସରେ, ପଡ଼ିଲାଣି ମରହଟ୍ଟା ପଶ୍ଚିମ ଭାଗରେ। ଦରଛିଣ୍ଡା ଓଡ଼ିଶା ଓ ଓଡ଼ିଆ ଭାଷାକୁ ନିଜ ଲେଖନୀ ମୁନରେ ସିଲେଇ କରିଥିବା ରଫୁ ମାଷ୍ଟର ଥିଲେ ସେ। ଓଡ଼ିଶାର ସ୍ୱପ୍ନ ସଂକଳ୍ପକୁ ଜାବୁଡ଼ି ଧରି ସାଧକ ସାଜିଥିଲେ ସେ। ସମୟର ସାମାଜିକ ଅବସ୍ଥାକୁ ସାହିତ୍ୟର ସାଇତା କାନ୍ଥରେ ଉତାରି ପାରୁଥିବା ବେସାଲିସ ବାଦଶାହ ଥିଲେ ସେ। ଫକୀରମୋହନ ସେନାପତି ଓଡ଼ିଶା ସାହିତ୍ୟର ଏମିତି ଜଣେ ବିନ୍ଧାଣୀ, ଯାହା ବିନା ଆଜିର ଓଡ଼ିଶା କି ଓଡ଼ିଆ ଭାଷାର ଗତି, ସ୍ଥିତି, ଉନ୍ନତି ସବୁ କିଛି ଅସମ୍ଭବ। 1843 ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 13 ତାରିଖରେ ଜନ୍ମ ହୋଇଥିଲେ ଫକୀରମୋହନ। ବାଲେଶ୍ୱର ସହର ଭିତରେ ଥାଇ ବି ଆଦୌ ସହର ସହର ବାସୁନଥିବା ଏକ ପ୍ରେମର ଗାଁ ମଲ୍ଲିକାଶପୁରରେ ହୋଇଥିଲା ତାଙ୍କ ଜନ୍ମ। 5 ମାସର ହୋଇଥିବା ବେଳେ ପ୍ରଥମେ ବାପା ଓ 14 ମାସର ବେଳକୁ ମାଙ୍କୁ ହରାଇ ଜେଜେମାଙ୍କ କୋଳରେ ହିଁ ତାଙ୍କର ଲାଳନ ପାଳନ ହୋଇଥିଲା। ଫକୀର ମୋହନଙ୍କ ପ୍ରକୃତ ନାଁ ଥିଲା ବ୍ରଜମୋହନ। ତାଙ୍କ ଦେହ ପିଲାବେଳେ ଅସୁସ୍ଥ ରହୁଥିବାରୁ ଜେଜେବାପା ତାଙ୍କୁ ଫକୀରମାନଙ୍କ ପାଖକୁ ନେଇଯାଉଥିଲେ, ଯେଉଁଥିପାଇଁ ଜେଜେମା ତାଙ୍କ ନାଁକୁ ଫକୀର ମୋହନକୁ ବଦଳାଇ ଦେଇଥିଲେ। ଶିକ୍ଷା ସମାପ୍ତି ପରେ ଶିକ୍ଷକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ସେ। ପରେ ବାଲେଶ୍ୱର କଲେକ୍ଟରେଟରେ କିଛିଦିନ କାମ କରିଥିଲେ ବି 1871 ବେଳକୁ ପୁଣି ବାଲେଶ୍ୱର ଖ୍ରୀଷ୍ଟିଆନ ମିଶନ ସ୍କୁଲରେ ହୋଇଥିଲେ ପ୍ରଧାନ ଶିକ୍ଷକ। ଏହାପରେ ସେ ବିଭିନ୍ନ ରାଜାଙ୍କ ଦରବାରରେ ଦେୱାନ ଭାବେ କାର୍ଯ୍ୟ କରିଥିଲେ। ତେବେ ଜୀବନର ଶେଷ 21 ବର୍ଷ ସାହିତ୍ୟକୁ ଅର୍ପଣ କରିଦେଇଥିବା ଏହି ସାରସ୍ୱତ ବିନ୍ଧାଣୀଙ୍କ ପାଇଁ ହିଁ ସେତେବେଳେ ଓଡ଼ିଆ ଭାଷା ବଙ୍ଗାଳୀଙ୍କ ପ୍ରାଦୁର୍ଭାବରୁ ମୁକୁଳି ପାରିଥିଲା। 1898ରେ ତାଙ୍କ ଦ୍ୱାରା ରଚିତ ଓ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ରେବତୀ ହେଉଛି ଓଡ଼ିଆ ଭାଷାର ପ୍ରଥମ ଗଳ୍ପ। ଏହାଛଡ଼ା ଡାକ ମୁନ୍ସି, ଧୂଳିଆ ବାବା, ପେଟେଣ୍ଟ ମେଡିସିନ, ରାଣ୍ଡି ପୁଅ ଅନନ୍ତା ପରି ଗପ ତାଙ୍କ ଗଳ୍ପ ଲେଖିବାର କୌଶଳର କେବଳ ଝଲକ ମାତ୍ର। ସେହିପରି 1897ରୁ 1915 ମଧ୍ୟରେ ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଓ ଲଛମା ପରି ଉପନ୍ୟାସ ଥିଲା ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀର ଓଡ଼ିଆ ସାମାଜିକ ଜୀବନର ନିଚ୍ଛକ ଦର୍ପଣ। ଅନେକ ହୁଏତ ଜାଣିନଥିବେ, ଓଡ଼ିଶାର ପ୍ରଥମ ଆତ୍ମଜୀବନୀ ଆତ୍ମଜୀବନ ଚରିତର ସେ ଥିଲେ ରଚୟିତା।
ମୁଁ କହୁଛି କି ଆମେ ଯେଉଁ ପାଇଁ ନେଇକି ଗର୍ବ କରୁଛୁ, ଆମେ ସେଇ ଲାଙ୍ଗୁଏଜ୍ ହିଁ ୟୁଜ୍ କରିବୁ। ଆଉ ଆମେ ଫକୀରମୋହନ ସେନାପତିଙ୍କ ଯେଉଁ ସାହିତ୍ୟିକ ପାଇଁ ସେ ଫେମସ୍ ଅଛନ୍ତି, ଆମେ ସେଇ ଓଡ଼ିଆ ଭାଷାରେ ହିଁ ଆଗକୁ ଡେଭଲପ୍ କରିବା ଆଉ ତାକୁ ନେଇକି ହିଁ ଗର୍ବ କରିବା।